ଆଜି ହେଉଛି ମହାପ୍ରଭୁଙ୍କର ହେରା ପଞ୍ଚମୀ। ଜଗନ୍ନାଥ ମହାପ୍ରଭୁ ଘୋଷଯାତ୍ରାରେ ଭାଇ ଭଉଣୀକୁ ଧରିକି ଆସିଥିଲେ, ସାଙ୍ଗରେ ମା ଲକ୍ଷ୍ମୀ ସାଆନ୍ତାଣୀକି ଆଣିନଥିଲେ। ତେଣୁକରି ସେ ନୀତିଟି ଆଜି ହେବ। ଏଇଟା ସନ୍ଧ୍ୟା ଧୂପ ସମୟରେ ଏ ନୀତି ହେବ। ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ହେବ, ସେ ସମୟରେ ସନ୍ଧ୍ୟା ଦୀପ ପୂଜା ଡାକି ବସିଲେ ମା ଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିଜେ କରିବେ। ଏବଂ ଯେତେବେଳେ ଆସିକରି ମା ଲକ୍ଷ୍ମୀ ଆମର ଗରୁଡ଼ ଖମ୍ବ ପାଖରେ ଛିଡ଼ା ହେବେ, ସେଇଠି ମା ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ସନ୍ଧ୍ୟା ଧୂପ ପୂଜା ବସିଥିବ। ସେ ସମୟରେ ଆମର ପତି ମହାପାତ୍ରେ ନିଜେ ଭୋଗ ଭିତରକୁ ଯାଇ ସିଂହାସନରେ ଚଢ଼ି ମହାପ୍ରଭୁଙ୍କର ଅଧର ମାଳ ଆଣି ମା ଲକ୍ଷ୍ମୀ ସାଆନ୍ତାଣୀକି ଦେବେ। ତାପରେ ଆମର ଟେରା ପଡ଼ିଯିବ, ଯେଉଁଠି ମା ଲକ୍ଷ୍ମୀ ରାଗିକିରି ରାଗରେ ଜର୍ଜରିତ ହେଇ ଜଗନ୍ନାଥ ମହାପ୍ରଭୁଙ୍କର ରଥକୁ ଭାଙ୍ଗିକିରି ହେରା ଗୌରୀ ସାଇ ଦେଇକିରି ସେ ପ୍ରସ୍ଥାନ କରିବେ ଶ୍ରୀମନ୍ଦିରକୁ। ଏଇଭଳି ଗୋଟେ ଅତି ସୁନ୍ଦର ନୀତି ଆଜି ହେବ, ଯେଉଁଟାକୁ ଦେଖିବା ପାଇଁ ଭକ୍ତ ବି ନିଜେ ସମସ୍ତେ ଦେଖିପାରିବେ। ଇଏ ବୋଧେ ରାତ୍ର 11 ଘଣ୍ଟା, ଆମେ ଭାବୁଛୁ 11 ଘଣ୍ଟା ସମୟ ଭିତରେ ଆକୁ ସବୁ କରାଯିବ। ଯାହା ବି ହେଉ, ଆଜି ନୀତିକାନ୍ତି ସେଥିପାଇଁ ବହୁତ ସଂସ୍କାଳିଆ ଭାବରେ ଚାଲିଛି ଏବଂ ହେରାପଞ୍ଚମୀ ପାଇଁ, କାହିଁକିନା ଗୁଡ଼ିଏ ନୀତି ରାତିରେ ଅଛି, ଏ ସମସ୍ତ ନାତି କେମିତି ଶୃଙ୍ଖଳିତ ହେବ ସେ ବ୍ୟବସ୍ଥା ଚାଲିଛି। ମୁଁ ଆଶା କରୁଛି ସମସ୍ତ କାର୍ଯ୍ୟ ଭଲରେ ହେବ ଆଉ ହେରାପଞ୍ଚମୀ କାର୍ଯ୍ୟ ମା ଲକ୍ଷ୍ମୀଙ୍କର ଆଜି, ତେଣୁକରି ସମସ୍ତେ ଦେଖିବାର ବି ଆକୁ ସୁଯୋଗ ପାଇବେ।